ନାରୀ ସୁରକ୍ଷା ଦେଇ ନାରାବାଜି ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଜେଡି କର୍ମୀ ଏକାଠି ହୋଇଛନ୍ତି। ନାରୀଙ୍କୁ ସୁରକ୍ଷା ଦେବା ପ୍ରସଙ୍ଗରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରୁଛନ୍ତି ବିଜେଡି ନେତା ଓ ମହିଳା କର୍ମୀ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସବୁଆଡ଼େ ଆଜି ନାରୀ ଅସୁରକ୍ଷିତ। ନାରୀକୁ ନ୍ୟାୟ ଦେବାରେ ସରକାର ବିଫଳ ବୋଲି ନାରାବାଜି ହୋଇଛି। ନାରୀକୁ ସୁରକ୍ଷା ନେଇ ନ ଦେଇପାରିଲେ ସରକାର ଯଥାଶୀଘ୍ର ଗାଦି ଛାଡ଼ନ୍ତୁ। ହାତରେ ପ୍ଲାକାର୍ଡ ଧରି ସମସ୍ତ ମହିଳା ନାରୀ ସୁରକ୍ଷା ନେଇ ସ୍ଲୋଗାନ ଦେଉଛନ୍ତି। ଏଥିରେ ବିଜେଡିର ବହୁ ନେତା ସାମିଲ ହୋଇଛନ୍ତି।
ଦେଖନ୍ତୁ, ଦୀର୍ଘ ଏକ ବର୍ଷ ଧରି ଯେଉଁ ରାଜ୍ୟ ସରକାର ଆଇନ ଶୃଙ୍ଖଳାରେ ଯେଉଁ ବିପର୍ଯ୍ୟସ୍ତ ଘଟିଛି, ତା ପାଇଁ ଆଜି କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ବିଜୁ ପ୍ରେମୀ, ବିଜୁ କର୍ମକର୍ତ୍ତା ଏବଂ ସବୁ ନେତୃମଣ୍ଡଳୀ ଆସି ଏକଜୁଟ ହେଇଛନ୍ତି। ନିଶ୍ଚିତ ଭାବରେ ଏ ସରକାର ଯେଉଁ ଆମର ନାରୀମାନଙ୍କୁ ସୁରକ୍ଷା ଦେବାରେ ଅସଫଳ ହେଇଛି। ଦେଖନ୍ତୁ, ଦିନକୁ ଦିନ ଯେଉଁ ନାରୀଙ୍କ ପ୍ରତି ଯେଉଁ ଅତ୍ୟାଚାର ବୃଦ୍ଧି ପାଇବାକୁ ଲାଗୁଛି ମାତ୍ରା, ଏଠାରେ ଗୋଟେ ନାରୀ ସୁରକ୍ଷିତ ମନେ କରୁନି, ରାଜରାସ୍ତାରେ ସେ ଚାଲିପାରୁନି। ଦିନକୁ ଦିନ ଯେଉଁ ଦୁର୍ବୃତ୍ତମାନେ ଏ ସରକାରରେ, ସରକାର ବି ତାଙ୍କୁ ସପୋର୍ଟ କରୁଛି। ଆଇନ ଯେଉଁ କାନୁନ ଠିକ୍ ନାହିଁ। ତେଣୁକରି ଆଜି ସମସ୍ତେ ଆଜି ମିଳିତ ଭାବରେ ବିଜୁ ଜନତା ଦଳ ତରଫରୁ ଆଜି ଆମେ ସମସ୍ତେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଏଥିରେ ଦୃଷ୍ଟି ଦେବେନି, ଏ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ରାଜରାସ୍ତାରେ ଆମେ ଏକଜୁଟ ହେବୁ।
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ନାରୀ ସୁରକ୍ଷା। ଓଡ଼ିଶାରେ ବର୍ତ୍ତମାନ ଯେଉଁ ନାରୀ ନିର୍ଯାତନା ଚାଲିଛି, ଆପଣମାନେ ଦେଖୁଥିବେ, ବାଲେଶ୍ୱରରୁ କୋରାପୁଟ, ମାଲକାନଗିରିରୁ ପୁରୀ, ଓଡ଼ିଶା ସାରା ଦିନକୁ ଦିନ ପ୍ରତିଦିନ ନାରୀ ଦୁଷ୍କର୍ମ ଚାଲିଛି। ସେଥିପାଇଁ ଆଜି ମୋହନ ସରକାର ଆମେ ଚେତାଇ ଦେବାକୁ ଚାହୁଁଛୁ, ଆପଣ ବିଜୁ ଜନତା ଦଳ ସମୟରେ, ନବୀନ ବାବୁଙ୍କ ସମୟରେ ଯେଉଁ ନାରୀମାନେ ସୁରକ୍ଷାରେ ଥିଲେ, ଆଜି ସୁରକ୍ଷିତ ନାହାନ୍ତି। ଯଦି ଆପଣ ସମ୍ଭାଳନ୍ତୁ, ନହେଲେ ଗାଦି ଛାଡ଼ନ୍ତୁ। ସେଥିପାଇଁ ଆଜି ଆମେ ସମସ୍ତେ ଅନଡ଼ିଭାଇଡେଡ଼ କୋରାପୁଟ ଜିଲ୍ଲାର ନେତା ଏକତ୍ରିତ ହୋଇ ଆମେ ଡିଆଇଜି ଅଫିସ ଘେରାଉ କରୁଛୁ।
ସାରା ଓଡ଼ିଶାରେ ଆଜି ନାରୀ ସୁରକ୍ଷିତ ନାହାନ୍ତି। ପ୍ରତ୍ୟେକ ଜିଲ୍ଲା ହଉ, ପ୍ରତ୍ୟେକ ଦିନକୁ ଦିନ ଛୋଟରୁ ଛୁଆଠୁ ବଡ଼ ପର୍ଯ୍ୟନ୍ତ ସବୁଦିନ ଦୁଷ୍କର୍ମ, ଗଣଦୁଷ୍କର୍ମ ବଢ଼ି ଚାଲିଛି। ତ ଏଇଟାକୁ ଆମେ ବିରୋଧ କରିକିରି କିଛି ଦିନ ପୂର୍ବରେ ଆମେ ଆଜି ଘେରାଉ କରିଥିଲୁ। ଆଜି ଡିଆଇଜି ଅଫିସ ସମ୍ମୁଖରେ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ଆମର ବିଜୁ ଜନତା ଦଳର ନେତୃମଣ୍ଡଳୀ ଏଇଠି ଆମେ ଗଣ ବିକ୍ଷୋଭ ଯେଉଁଟାକି ବଢ଼ି ଚାଲିଛି, ତାକୁ ରୋକିବା ପାଇଁ ଆମେ ଏଇଠି ପ୍ରତିବାଦ କରୁଛୁ।